କଏଦୀଙ୍କୁ କିଏ ଦେଲା ବିଷାକ୍ତ ଡୋଜ୍? ଖୋଲିବ ଝାରପଡ଼ା ଜେଲ୍ର ଭୟଙ୍କର ରହସ୍ୟ। ଜେଲ୍ ଭିତରେ ବେଡ୍ରୁ ଖସି ପଡ଼ିଲେ କଏଦୀ। ଜେଲ୍ ଭିତରେ କ'ଣ ଏମିତି ଘଟିଲା ଯେ ସ୍ଥିତି ଏତେ ସାଂଘାତିକ ହେଲା? ଜେଲ୍ରେ ପଶିଲେ ଦୁଇ ଦୁଇ ଜଣ ଡିଆଇଜି। ସିସିଟିଭି ଫୁଟେଜ ଦେଖି ଅଫିସର ବି ଆଶ୍ଚର୍ଯ୍ୟ। କଏଦୀଙ୍କୁ ଜଗିଛନ୍ତି ସଶସ୍ତ୍ର ପୋଲିସ। ରାଜଧାନୀର ସବୁଠାରୁ ହାଇ ପ୍ରୋଫାଇଲ ଏବଂ କଡ଼ା ସୁରକ୍ଷିତ କୁହାଯାଉଥିବା ଝାରପଡ଼ା ଜେଲ୍ ଭିତରେ କାଳରାତ୍ରି। ଜେଲ୍ ସାଇରନ୍ ବାଜିବା ପୂର୍ବରୁ ଜଣଙ୍କ ପରେ ଜଣେ ଏମିତି ଏକାଥରକେ 7 ଜଣ କଏଦୀ ବେଡ୍ ଉପରୁ ଢଳି ପଡ଼ିଲେ। କାହାର ପାଟିରୁ ଫେଣ ବାହାରୁଥିଲା ତ ଆଉ କିଏ ଯନ୍ତ୍ରଣାରେ ଛଟପଟ ହେଉଥିଲା। ସୁରକ୍ଷାକର୍ମୀଙ୍କ ଭିତରେ ଭୟ ସୃଷ୍ଟି ହେଲା ଆଉ ଜେଲ୍ ଭିତରୁ ସିଧା ହସ୍ପିଟାଲକୁ ଛୁଟିଲା ଆମ୍ବୁଲାନ୍ସ। କ୍ୟାପିଟାଲ ହସ୍ପିଟାଲରୁ ଏମ୍ସ, ଚାରିଆଡ଼େ କେବଳ ସଶସ୍ତ୍ର ପୋଲିସର ଛାଉଣି। ଖାଦ୍ୟରେ ବିଷ ଦିଆଯାଉଥିଲା ନା ଜେଲ୍ ପାଚେରୀ ଡେଇଁ ଭିତରକୁ ଯାଇଥିଲା ପ୍ରାଣନାଶକ ନିଶାର କରାମତି? କଡ଼ା ସେନ୍ସର ଗେଟ୍ ଏବଂ ସିସିଟିଭି ଥାଇ ବି ଜେଲ୍ ଭିତରେ ଏତେ ବଡ଼ କାଣ୍ଡ ଘଟିଲା କେମିତି? ଏହି ଘଟଣା ଏବେ ସାରା ରାଜ୍ୟକୁ ଚକିତ କରିଦେଇଛି।
ଯେଉଁମାନେ ଆସାମୀ କୋ ଇନମେଟ୍ସ ଅଛନ୍ତି ତାଙ୍କୁ ପଚାରିବା, ମେଡ଼ିକାଲ ଯିଏ ଆମର ଭିତରେ ହସ୍ପିଟାଲ ଅଛି ତାଙ୍କ ଯିଏ ଟ୍ରିଟମେଣ୍ଟ କରୁଛନ୍ତି ପଚାରିବା, ଆଉ ଅନ୍ୟମାନଙ୍କ ଷ୍ଟାଫ୍ମାନଙ୍କୁ ପଚାରିକି ଜାଣିବା, ଦେଖିବା। ସମାନ ରୋଗ ବୋଲି ଆମେ କେମିତି କହିବା? ଡାକ୍ତର ରିପୋର୍ଟ ନାଇଁ, ସେଇଟା ତ ଭଲ କରିଛନ୍ତି, ଉଚିତ ଷ୍ଟେପ୍ ନେଇଛନ୍ତି, ସାଙ୍ଗେ ସାଙ୍ଗେ ଲୋକଙ୍କ ଲାଇଫ୍ ସେଭ୍ ପାଇଁ ପଠେଇଛନ୍ତି। ସେଇଟା ଡେରି ନ କରି କ'ଣ ହେଇଛି ରୋଗ, ଆମେ ତ ରୋଗଟା ଡିଟେକ୍ଟ କରିପାରିବାନି। ସେ ଟାଇମଲି ଷ୍ଟେପ୍ ନେଇଛନ୍ତି, ସେଇଟା ବଡ଼ କଥା। ଏତେ ବଡ଼ ସଂସ୍ଥା, 1200 ଲୋକ ରହୁଛନ୍ତି ଏଠି, ଚାରି ପାଖରେ ପୁରା ଆଡ଼ଜେସେଣ୍ଟ, ଫାଙ୍କା ନାହିଁ, ଦୂର ନାହିଁ, ବହୁତ ଲୋକ ବି ଗତାଗତ କରୁଛନ୍ତି। ଜେଲ୍ ଷ୍ଟାଫ୍ ଦେଉଛନ୍ତି କି କୁଆଡ଼ୁ କେମିତି ଥ୍ରୋଇଙ୍ଗ ଫ୍ରୋଇଙ୍ଗ ହେଉଛି, କ'ଣ ହେଉଛି, ସେଇଟା ତଦନ୍ତ କଲେ ଜଣାପଡ଼ିବ।
ମଙ୍ଗଳବାର ଦିନ ଝାରପଡ଼ା ଜେଲ୍ରେ ହଠାତ୍ 7 ଜଣ କଏଦୀ ଅସୁସ୍ଥ ହୋଇପଡ଼ିଥିଲେ। ଜେଲ୍ କର୍ତ୍ତୃପକ୍ଷ ତୁରନ୍ତ ସମସ୍ତଙ୍କୁ ଉଦ୍ଧାର କରି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ 3 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଉଥିଲା। ତେବେ ସ୍ଥିତିରେ ସୁଧାର ନ ଆସିବାରୁ ଆଜି ପୁଣି ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର କଏଦୀଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି।
ନାଇଁ, ଡ୍ରଗ୍ସ ନୁହେଁ, ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ସଠିକ୍ ଘଟଣା ମାନେ ପଦାକୁ ଆସିବ। ନା, ସେମାନେ 5 ଜଣ କେହି ବି ମାନେ ନିଶା ଗ୍ରହଣ କରନ୍ତି ନାହିଁ, ଯେଉଁ 5 ଜଣଙ୍କ ଯାଇଛନ୍ତି। ନାଇଁ, ମାମତା ରୂପସିଂ ଥିଲା, ସେ ବର୍ତ୍ତମାନ ସୁସ୍ଥ ହେଇକି ଜେଲକୁ ଫେରିଲାଣି। ବର୍ତ୍ତମାନ 4 ଜଣ ଅଛନ୍ତି, ସେମାନେ ସୁସ୍ଥତା ଆଡ଼କୁ ଅଗ୍ରସର ହେଉଛନ୍ତି ଆଉ ସେମାନେ ସନ୍ଧ୍ୟା ସୁଦ୍ଧା ମେ ବି ଡିସଚାର୍ଜ ହେଇପାରନ୍ତି। ନାଇଁ, ଘଟଣା ତ ସେମାନେ ସଡନ୍ ଫଲ୍ କରିଗଲେ, ସେମାନେ ଇଏ ସେନ୍ସଲେସ୍ ଭଳିଆ ହେଇଗଲେ। ଆମେ କିଛି ଅଘଟଣ ଆସେ ସମସ୍ତଙ୍କୁ ତୁରନ୍ତ ହିଁ ତାଙ୍କୁ ହସ୍ପିଟାଲ ସିଫ୍ଟ କରିଥିଲୁ। ତାଙ୍କ ଜୀବନ ବଞ୍ଚାଇବା ଆମର ପ୍ରଥମ ପ୍ରାଥମିକତା।
କିଏ ତାଙ୍କ ନାଁ ତ ଫାଇଲରେ ଜଣାପଡ଼ିବ। 3 ଜଣ ଅଛନ୍ତି ଆମ ଆଇସିୟୁରେ। କାଲି ରାତିରେ ଆଡ଼ମିସନ୍ ହେଇଥିଲେ ଆରାଉଣ୍ଡ 9, 9:30 ଭିତରେ। ଆଉ ସେମାନେ ଯାହା ହିଷ୍ଟ୍ରି ତାଙ୍କର ଆମେ ପଚାରିବା ଫଳରେ ସେମାନେ କହିଲେ ସେ କିଛି ବଟିକା ଏମିତି କାଶ ଔଷଧ ଏମିତି ସବୁ ଖାଇଥିଲେ ବୋଲି। ଆଉ ତାଙ୍କ କଣ୍ଡିସନ କାଲି ଆସିଲା ବେଳକୁ ଟିକେ ବାଉଳି ଚାଉଳି ଥିଲେ, ଟିକେ ଡ୍ରାଉଜି ଥିଲେ, ନିଦୁଆ ନିଦୁଆ ଲାଗୁଥିଲା। ଆଜି ରାତିରେ ସାଲାଇନ୍ ଅନ୍ୟାନ୍ୟ ଇଞ୍ଜେକ୍ସନ ପତ୍ର ଦେଲା ଫଳରେ ଚିକିତ୍ସାରେ ସେ ଆଜି ସକାଳୁ କଥାବାର୍ତ୍ତା କରୁଛନ୍ତି।
ଘଟଣାର ଭୟାବହତାକୁ ଦେଖି ଜେଲ୍ ଡିଜିଙ୍କ ସିଧାସଳଖ ନିର୍ଦ୍ଦେଶରେ ଏକ ହାଇ ଲେଭେଲ ତଦନ୍ତ ଆରମ୍ଭ ହୋଇଛି। କଟକ ଜେଲ୍ ଡିଆଇଜି ଅନୁସୂୟା ଜେନା ଏବଂ ହେଡକ୍ୱାର୍ଟର୍ସ ଡିଆଇଜି ବୀରେନ ସାହୁଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ଝାରପଡ଼ା ଜେଲ୍ରେ ପହଞ୍ଚି ମାରାଥନ ଖୋଳତାଡ଼ ଚଳାଇଛି। ଜେଲ୍ର ସମସ୍ତ ସିସିଟିଭି ଫୁଟେଜକୁ ସ୍କାନ କରାଯାଉଛି। ଗତ 48 ଘଣ୍ଟା ଭିତରେ କଏଦୀମାନଙ୍କ ପାଖକୁ କିଏ ଆସିଥିଲା ଏବଂ ସେମାନଙ୍କୁ କ'ଣ ଖାଇବାକୁ ଦିଆଯାଇଥିଲା ତାର ତନ୍ନ ତନ୍ନ ଯାଞ୍ଚ ହେଉଛି। ଡ୍ୟୁଟିରେ ଥିବା ଜେଲ୍ କର୍ମଚାରୀ ଓ ୱାର୍ଡରମାନଙ୍କୁ ମଧ୍ୟ କଡ଼ା ପଚରାଉଚରା କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ଜେଲ୍ ଭିତରେ ବେଆଇନ ନିଶା କାରବାର ଯୋଗୁଁ କଏଦୀମାନେ ଅସୁସ୍ଥ ହୋଇଛନ୍ତି କି ନାହିଁ ସେ ଦିଗ ଉପରେ ପୋଲିସ ସବୁଠୁ ଅଧିକ ଫୋକସ୍ କରୁଛି। ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଫୋକସ_ପ୍ଲସ।